ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 13 ତାରିଖ, ସୋମବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Cuttack, Bhubaneswar, ପୁରୀକୁ ନେଇ ଟ୍ରାଇ ସିଟିର ପରିକଳ୍ପନା କରିଛନ୍ତି ରାଜ୍ୟ ସରକାର। କଟକ, ଭୁବନେଶ୍ୱର, ପୁରୀକୁ ନେଇ ଟ୍ରାଇ ସିଟିର ପରିକଳ୍ପନା କରିଛନ୍ତି ରାଜ୍ୟ ସରକାର। ଏହି ତିନି ସ୍ଥାନର ଗମନାଗମନ ବିକାଶକୁ ଗୁରୁତ୍ୱ ଦେଇ ଏହି ଟ୍ରାଇ ସିଟିକୁ ଡେଭଲପ୍ କରାଯିବ। ଏହି ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ସୂଚନା ରହୁଛି। ପରବର୍ତ୍ତୀ ହେଉଛି, ଗଡ଼କାରୀଙ୍କର ବଡ଼ ଘୋଷଣା। ରାସ୍ତାରେ ଦୁର୍ଘଟଣା ହେଉଥିବା ଲୋକଙ୍କୁ ଉଦ୍ଧାର କଲେ ମିଳିବ 25,000 ଟଙ୍କା। ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ହସ୍ପିଟାଲରେ ପହଞ୍ଚାଇଲେ ମିଳିବ ଟଙ୍କା। ସରକାର ସଡ଼କ ଦୁର୍ଘଟଣା ପୀଡ଼ିତଙ୍କୁ ତୁରନ୍ତ ଡାକ୍ତରଖାନା ନେଉଥିବା ଲୋକଙ୍କୁ ଦିଆଯାଉଥିବା ପୁରସ୍କାର ପରିମାଣ ବୃଦ୍ଧି କରିବା ପାଇଁ ଯାଉଥିବା ସୂଚନା ରହୁଛି, ଯାହା ପୂର୍ବରୁ କେବଳ 5,000 ଟଙ୍କାରେ ସୀମିତ ଥିଲା, କିନ୍ତୁ ଏବେ 25,000 ଟଙ୍କା ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ହେଉଛି, ଆଉ ଚାଲିବନି ମିଲରଙ୍କର ମନମାନି, କଟନୀ ଛଟନୀ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ସମବାୟ କର୍ମଚାରୀଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ତେବେ ମିଲର ମନମାନି କରୁଥିଲେ ବିଭାଗକୁ ଜଣାଇବା ସହିତ ଥାନାରେ ଏଫଆଇଆର୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ତେବେ ମନ୍ତ୍ରୀ ବୋଲି ସୂଚନା ରହୁଛି। ପରବର୍ତ୍ତୀ ହେଉଛି, କୁମ୍ଭମେଳା ପାଇଁ ଓଡ଼ିଶାରୁ ଗଡ଼ିଲା ବସ୍। ବିଭିନ୍ନ ଜିଲ୍ଲାରୁ ବସ୍ ପ୍ରୟାଗରାଜ ଅଭିମୁଖେ ବାହାରିଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ କାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏହାର ଶୁଭାରମ୍ଭ କରିଛନ୍ତି। ତେବେ କୁମ୍ଭମେଳା ଉପଲକ୍ଷେ ଏହି ବସ୍ ସେବା ଆରମ୍ଭ କରାଯାଇଛି। ତେବେ ପୁରୀରୁ ଅଯୋଧ୍ୟା, ବ୍ରହ୍ମପୁରରୁ ଅଯୋଧ୍ୟାକୁ ଏହି ସ୍ୱତନ୍ତ୍ର ବସ୍ ସେବା ଆରମ୍ଭ ହୋଇଥିବା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ରାଜ୍ୟରେ ବନ୍ଦ ହେବ ବାଲି ଚୋରା ଚାଲାଣ। ଲଘୁ ଖଣିଜ ଲୁଟ କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ନେଇ ନିର୍ଦ୍ଦେଶ ଦେଇଛନ୍ତି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଏବେ ବାଲି ଚୋରା ଚାଲାଣ ରୋକିବା ପାଇଁ ନିୟୋଜିତ ହେବ ଓଡ଼ିଶା ସିକ୍ୟୁରିଟି ଫୋର୍ସ ବୋଲି ସୂଚନା ରହୁଛି। ପରବର୍ତ୍ତୀ ହେଉଛି, HMPV ନେଇ ଆତଙ୍କିତ ନ ହେବା ପାଇଁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ବ୍ୟାପକ ଔଷଧ, ଅକ୍ସିଜେନ୍ ଏବଂ ଷ୍ଟେରଏଡ୍ ମଜୁତ ରଖିବା ପାଇଁ ପରାମର୍ଶ ଦିଆଯାଇଥିବା ସୂଚନା ରହୁଛି। ହେଉଛି, ଭାରତକୁ ବିକଶିତ ହେବାରେ କେହି ଅଟକାଇ ପାରିବେ ନାହିଁ, ମୋଦି ଏପରି କହିଲେ। ରବିବାର ଭାରତ ମଣ୍ଡପରେ ଆୟୋଜିତ ବିକଶିତ ଇଣ୍ଡିଆ ୟଙ୍ଗ ଲିଡର୍ସ ତେବେ ଡାଇଲଗ୍ 2025 କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିଲେ। ଏହି ସମୟରେ ସେ କହିଛନ୍ତି ଯେ ଦେଶର ଯୁବବର୍ଗଙ୍କ ସହିତ ତାଙ୍କର ବୃହତ ତେବେ ବନ୍ଧୁ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ରହିଛି। ତେବେ ଦେଶର ଯୁବଶକ୍ତିର ଶକ୍ତିକୁ ଭାରତ ଯଥାଶୀଘ୍ର ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବ ବୋଲି ମୋଦି ଏପରି ବିଶ୍ୱାସ ବ୍ୟକ୍ତ କରିଥିବା ସୂଚନା ରହୁଛି। ପରବର୍ତ୍ତୀ ହେଉଛି, UGC NET ପରୀକ୍ଷା ଦେବା ପାଇଁ ଆଡମିଟ୍ କାର୍ଡ଼ ଏହିଠୁ ଡାଉନଲୋଡ୍ କରନ୍ତୁ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଅର୍ଥାତ୍ NTA ଏବେ ଜାନୁଆରୀ 2015 ଏବଂ 16ରେ ହେବାକୁ ଥିବା ତେବେ ଟ୍ରାଏ ତେବେ ଗୁଞ୍ଚ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ଼ ଜାରି କରାଯାଇଛି। ଏହି ପରୀକ୍ଷାରେ ଯୋଗ ଦେବାକୁ ଥିବା ସମସ୍ତ ପ୍ରାର୍ଥୀ UGC ନିଟ୍ର ଅଫିସିଆଲ ୱେବସାଇଟ୍ ugcnet.nta.ac.inକୁ ଯାଇ ସେମାନଙ୍କର ଆଡମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ପରବର୍ତ୍ତୀ ହେଉଛି, OSSCରେ 6000ରୁ ଅଧିକ ଶିକ୍ଷକ ପଦବୀ ଖାଲି, ବିନା ଶୁଳ୍କରେ କରନ୍ତୁ ଆବେଦନ। ଯୁବପିଢ଼ିଙ୍କ ପାଇଁ ଖୁସି ଖବର। OSSC ପକ୍ଷରୁ ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ଅଧୀନରେ ଲିଭ୍ ଟ୍ରେନିଂ ରିଜର୍ଭ ପାଇଁ 6000ରୁ ଅଧିକ ପଦବୀ ଖାଲି ପଡ଼ିଛି। ଯୋଗ୍ୟ ଏବଂ ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ସାଇଟ୍କୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 8 ଫେବୃଆରୀ ରହିଛି। ଆବେଦନ ଫର୍ମରେ ତ୍ରୁଟି ଥିଲେ 10 ଫେବୃଆରୀ ମଧ୍ୟରେ ସଂଶୋଧନ କରିପାରିବେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ହେଉଛି, କଂଗ୍ରେସର ବଡ଼ ଘୋଷଣା। ଯୁବକ ଯୁବତୀଙ୍କୁ ପ୍ରତି ମାସରେ ମିଳିବ 8500 ଟଙ୍କା। କଂଗ୍ରେସ କାଲି ତାର ତୃତୀୟ ଗ୍ୟାରେଣ୍ଟି ଘୋଷଣା କରିଛି। ଏହି ଘୋଷଣା ଯୁବପିଢ଼ିଙ୍କ ପାଇଁ। ଏହାର ନାମ ତେବେ ଯୁବ ଉନ୍ନୟନ ଯୋଜନା। କଂଗ୍ରେସ ଘୋଷଣା କରିଛି ଯେ ଯଦି ଏହା ସରକାର ଗଠନ କରେ, ତେବେ ବେକାର ଯୁବକ ଯୁବତୀଙ୍କୁ ପ୍ରତି ମାସରେ 8500 ଟଙ୍କା ଶିକ୍ଷାର୍ଥୀ ଭାବେ ଦିଆଯିବ। ତେବେ ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା ସଚିନ ପାଇଲଟ ରାଜଧାନୀ ଦିଲ୍ଲୀରେ ଏହା ଘୋଷଣା କରିଛି। ପରବର୍ତ୍ତୀ ହେଉଛି, ଫେବୃଆରୀ 20ରୁ 23 ତାରିଖ ପର୍ଯ୍ୟନ୍ତ କଟକ ଇଣ୍ଡୋର ଷ୍ଟାଡିୟମଠାରେ ଆୟୋଜିତ ହେବାକୁ ଯାଉଛି 71ତମ ଜାତୀୟ।
ତେବେ କବାଡ଼ି ପ୍ରତିଯୋଗିତା ବୋଲି ସୂଚନା ରହୁଛି। ପରବର୍ତ୍ତୀ ହେଉଛି, ଏହି ଦିନ ଆରମ୍ଭ ହେବ ଆଇପିଏଲ୍ 2025, ଜାଣନ୍ତୁ ଫାଇନାଲ ତାରିଖ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2025 ସିଜନକୁ ନେଇ ଏବେ ବଡ଼ ଖୁଲାସା ହୋଇଛି। ଟୁର୍ଣ୍ଣାମେଣ୍ଟ ପାଇଁ କେଉଁ ତାରିଖ ଆରମ୍ଭ ହେବା ପାଇଁ ଯାଉଛି, ତାହା ପ୍ରକାଶ ପାଇଛି। ରାଜୀବ ଶୁକ୍ଲା କହିଛନ୍ତି ଯେ ଆଇପିଏଲ୍ 2025 ସିଜନ 23 ମାର୍ଚ୍ଚରୁ ଆରମ୍ଭ ହେବ, ସୂଚନା ରହୁଛି। ପରବର୍ତ୍ତୀ ହେଉଛି, ପିଏମ୍ ଆବାସ ଯୋଜନାରେ ବଡ଼ ପରିବର୍ତ୍ତନ। ଏବେ ମୋବାଇଲ ଜରିଆରେ ନିଜ ଘରେ ବସି କରନ୍ତୁ ଆବେଦନ, ଜାଣନ୍ତୁ କିଭଳି। ନିଜର ଘର କିଣିବା ପ୍ରତ୍ୟେକ ବ୍ୟକ୍ତିର ସ୍ୱପ୍ନ। ପ୍ରାୟତଃ ଲୋକମାନେ ନିଜର ଘର କିଣିବା ପାଇଁ ବହୁତ ସମୟ ଲାଗେ। ଅନ୍ୟପକ୍ଷରେ ଦେଶରେ ଏବେ ବି ଅନେକ ଲୋକ ଅଛନ୍ତି, ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ନିଜର ଘର ତିଆରି କରିପାରୁନାହାନ୍ତି। ବର୍ତ୍ତମାନ ଏହି ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି ଏବଂ ଆପ୍ ଆସିଅଛି। ଆପଣମାନେ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଏହି ଆପ୍ ତେବେ ଆବାସ ପ୍ଲସ୍ 2024କୁ ଡାଉନଲୋଡ଼ କରି ଆପଣମାନେ ଏଥିରେ ଆବେଦନ କରିପାରିବେ। ସମ୍ପୂର୍ଣ୍ଣ ସରଳ ହୋଇଛି। ଆପଣମାନେ ଏଥିପାଇଁ ଗୁଗୁଲରେ ଭିଡ଼ିଓ ଚେକ୍ କରି ଆପଣମାନେ କେମିତି ହେଉଛି ତାହା ଜାଣିକରି ଆବେଦନ କରିପାରିବେ। ପରବର୍ତ୍ତୀ ହେଉଛି, ନିର୍ବାଚନ ଲଢ଼ିବା ପାଇଁ 40 ଲକ୍ଷ ଆବଶ୍ୟକ, ପାଣ୍ଠି ଯୋଗାଣ ଅଭିଯାନ ଆରମ୍ଭ କଲେ ଅତିଶ। ତେବେ ଦିଲ୍ଲୀରେ ବିଧାନସଭା ନିର୍ବାଚନ ତାରିଖ ପାଖେଇ ଆସୁଥିବାରୁ ନିର୍ବାଚନ ପ୍ରଚାର ଜୋରଦାର ହୋଇଥିବା ସୂଚନା ରହୁଛି। ହେଉଛି, ଭାରତରେ କେତେ ଲୋକ ବ୍ୟବହାର କରୁଛନ୍ତି ନିଶା? ଗୃହମନ୍ତ୍ରୀ ଅମିତ ଶାହା ଦେଲେ ଉତ୍ତର। ସେ ଏହି ବିପଦକୁ ହ୍ରାସ କରିବା ପାଇଁ ଡ୍ରଗ୍ସ ଏଜେନ୍ସିଙ୍କର ସଂକଳ୍ପ ଉପରେ ଗୁରୁତ୍ୱାରୋପ କରୁଛନ୍ତି। ସେ କହିଛନ୍ତି ଯେ ଏହି ବିଷକୁ ସମାଜରୁ ସମ୍ପୂର୍ଣ୍ଣ ରୂପେ ହଟାଇବା ପାଇଁ ପଡ଼ିବ। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ କେବଳ 2024 ମସିହାରେ 16,914 କୋଟି ଟଙ୍କା ମୂଲ୍ୟର ନିଶା ସାମଗ୍ରୀ ଜବତ କରାଯାଇଛି, ଯାହା ଆଜି ପର୍ଯ୍ୟନ୍ତ ସର୍ବାଧିକ ପରିମାଣ ଅଟେ ବୋଲି ସେ ଏପରି କହିଛନ୍ତି ଏବଂ ନିଶା ଦ୍ରବ୍ୟ ଡ୍ରଗ୍ସ ଉପରେ ସମ୍ପୂର୍ଣ୍ଣ ବ୍ୟାନ୍ ଲାଗିବ ଭାରତରେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ହେଉଛି, ସୁରକ୍ଷା ବାହିନୀଙ୍କର ଗୁଳିରେ ତିନି ମାଓବାଦୀ ନିହତ। ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ବର୍ତ୍ତମାନ ସୁଦ୍ଧା ତେବେ ଯବାନଙ୍କ ଗୁଳିରେ ତିନି ଜଣ ମାଓବାଦୀ ନିହତ ହୋଇଥିବା ଜଣାପଡ଼ିଛି। ତେବେ ଛତିଶଗଡ଼ ବିଜାପୁର ନ୍ୟାସନାଲ ପାର୍କ ଅଞ୍ଚଳରେ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ହେଉଛି, ଏଚ୍ଏମ୍ପିଭି ନେଇ ଆତଙ୍କିତ ନ ହେବା ପାଇଁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ବ୍ୟାପକ ଔଷଧ, ଅକ୍ସିଜେନ୍ ଏବଂ ଷ୍ଟେରଏଡ୍ ମଜୁଦ ରଖିବା ପାଇଁ ପରାମର୍ଶ ଦିଆଯାଇଥିବା ସୂଚନା ରହୁଛି। ପରବର୍ତ୍ତୀ ହେଉଛି, ଅର୍ଥନୀତିକୁ ମାଲାମାଲ କରିବ ମହାକୁମ୍ଭ ମେଳା, 1% ବଢ଼ିବ ଜିଡିପି। ମାନବ ଜାତିର ସର୍ବବୃହତ ଆତ୍ମିକ ସାଂସ୍କୃତିକ ସମାବେଶ ଭାବେ ବିବେଚନା କରାଯାଉଥିବା ମହାକୁମ୍ଭ ମେଳା କେବଳ ଆଧ୍ୟାତ୍ମିକ ଗୁରୁତ୍ୱ ବହନ କରେ ନାହିଁ, ବରଂ ଏହାର ଏକ ଅସାଧାରଣ ଅର୍ଥନୀତି ପ୍ରଭାବ ମଧ୍ୟ ରହିଛି। ତେବେ 2024 କୁମ୍ଭମେଳାରେ 4 ଲକ୍ଷ କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ହେବ ବୋଲି କଳ୍ପନା କରାଯାଇଛି, ଯାହା ଭାରତର ଅର୍ଥନୀତିକୁ ବ୍ୟାପକ ଭାବେ ପ୍ରୋତ୍ସାହିତ କରିବ, ସୂଚନା ରହୁଛି। ହେଉଛି, ରାସନ କାର୍ଡ଼କୁ ନେଇ ଆସିଲା ପୁଣି ଖୁସି ଖବର। ରାସନ କାର୍ଡ଼ରେ ନୂଆ ମେମ୍ବର ଏବେ ଯୋଡ଼ି ପାରିବେ ଆପଣଙ୍କ ନିଜ ମୋବାଇଲରେ। ଆସିଲା ସରକାରଙ୍କର ଆପ୍ସ। ଏହି ଆପ୍ରେ କରନ୍ତୁ ଆପଣଙ୍କର ନୂଆ ସଦସ୍ୟଙ୍କର ନାମ ଯୋଡ଼ନ୍ତୁ ଏବଂ ମାସକ ଭିତରେ ନୂଆ ରାସନ କାର୍ଡ଼ର ଲିଷ୍ଟ ଆସିବ ଏବଂ ଅତି ସହଜରେ ରାସନ କାର୍ଡ଼ରେ ଯୋଡ଼ି ପାରିବେ ନୂତନ ସଦସ୍ୟଙ୍କର ନାମ। ମେରା ରାସନ ଆପ୍ 2.0 ମାଧ୍ୟମରେ ରାସନ କାର୍ଡ଼ରେ ନୂତନ ସଦସ୍ୟଙ୍କର ନାମ ଯୋଡ଼ିବା ଏବେ ଡିଜିଟାଲ ହେବା ସହ ସମ୍ପୂର୍ଣ୍ଣ ମାଗଣା ହୋଇଛି ଏବଂ ସରଳ ହୋଇଛି। କେବଳ ଆବଶ୍ୟକୀୟ ଡକ୍ୟୁମେଣ୍ଟ ଅପଲୋଡ଼ କରନ୍ତୁ, ଓଟିପି ଯାଞ୍ଚ କରନ୍ତୁ, ତାହା ବି ସମ୍ପୂର୍ଣ୍ଣ ସହଜରେ ଏବଂ ଆବେଦନ ସ୍ଥିତିକୁ ମାଧ୍ୟମରେ ଟ୍ରାକ୍ କରିପାରିବେ। ମେରା ରାସନ ଆପ୍ 2.0 ମାଧ୍ୟମରେ ଏହି ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନ୍, ବିନା କୌଣସି ସମସ୍ୟାରେ କରିପାରିବେ। ତେବେ ରାସନ କାର୍ଡ଼ରେ ଏକ ନୂତନ ସଦସ୍ୟ ଯୋଡ଼ିବା ପାଇଁ ଆପଣଙ୍କୁ ଇଚ୍ଛୁକ, ତେବେ ଡକ୍ୟୁମେଣ୍ଟ ନିହାତି ଦରକାର। ଏହି ଡକ୍ୟୁମେଣ୍ଟ ଗୁଡ଼ିକ ଡିଜିଟାଲ ଫର୍ମରେ ଆଗକୁ ପ୍ରସ୍ତୁତ କରନ୍ତୁ। ନୂତନ ସଦସ୍ୟଙ୍କର ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ପାସବୁକ୍, ସେହିପରି ଆୟର ପ୍ରମାଣପତ୍ର, ଜାତି ପ୍ରମାଣପତ୍ର, ଠିକଣା ପ୍ରମାଣପତ୍ର, mobile number, passport size photo ଇତ୍ୟାଦି ବ୍ୟବହାର କରି ଆପ୍ ମାଧ୍ୟମରେ ଆପଣ ନୂତନ ସଦସ୍ୟଙ୍କର ନାମ ଯୋଡ଼ି ପାରିବେ। ତେବେ ରାସନ କାର୍ଡ଼ରେ ଏକ ନୂତନ ସଦସ୍ୟଙ୍କର ନାମ ଯୋଡ଼ିବା ପାଇଁ ଆପଣଙ୍କୁ ପ୍ରଥମେ ମେରା ରାସନ ଆପ୍ 2.0 ବ୍ୟବହାର କରିବା ପାଇଁ ପଡ଼ିବ। ଏହି ଆପ୍ ସହିତ ଆପଣ ଘରେ ବସି ସମସ୍ତ ପ୍ରକ୍ରିୟା ଶେଷ କରିପାରିବେ। କେମିତି ଜାଣନ୍ତୁ ଏବେ ଏଇଠି ଗୁଗୁଲ୍ ପ୍ଲେ ଷ୍ଟୋରରୁ ଆପଣ ଏହାକୁ ଡାଉନଲୋଡ଼୍ କରିପାରିବେ। ଏହାକୁ ଡାଉନଲୋଡ଼୍ କରି ତେବେ ଇନଷ୍ଟଲ୍ କରିବା ପରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବା ପାଇଁ ପଡ଼ିବ। ଏହାପରେ ଆଧାର କାର୍ଡ଼ ସହିତ ଲିଙ୍କ ହୋଇଥିବା ମୋବାଇଲ ନମ୍ବରକୁ ଓଟିପି ଆସିବ। ଏହି ଓଟିପି ମାଧ୍ୟମରେ ଆପଣଙ୍କର ଯାଞ୍ଚ କରାଯିବ। ଏହି ପ୍ରକ୍ରିୟା ଅତ୍ୟନ୍ତ ସରଳ ଏବଂ ତେବେ ନିରାଦ ଅଟେ। ଯାଞ୍ଚ ପରେ ଆପଣ ଆପ୍ରେ ଆପଣ MPI ତେବେ PI number set କରନ୍ତୁ, ଯାହାଫଳରେ ଆଧାର କାର୍ଡ଼କୁ ବାରମ୍ବାର ଯାଞ୍ଚ କରିବାର ଆବଶ୍ୟକତା ପଡ଼ିବ ନାହିଁ। ଥରେ ଏହା ସେଟ୍ ହୋଇଗଲେ ଆପଣ ସିଧାସଳଖ ଆପ୍ର ତେବେ ଡ୍ୟାସବୋର୍ଡ଼କୁ ପ୍ରବେଶ କରିପାରିବେ। ଏହାପରେ ନୂତନ ସଦସ୍ୟଙ୍କର ଯୋଡ଼ିବା ଉପରେ କ୍ଲିକ୍ କରନ୍ତୁ। ଏହାପରେ ଏକ ଫର୍ମ ଆସିବ। ଏହାକୁ ପୂରଣ କଲେ ଆପଣ ଆବଶ୍ୟକ ଡକ୍ୟୁମେଣ୍ଟ ଦେଲେ ଆପଣଙ୍କର ନାମ ଯୋଡ଼ି ହୋଇପାରିବ। ଦ୍ୱିତୀୟ ହେଉଛି, ମକର ସଂକ୍ରାନ୍ତିରେ ମିଳିବ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କାକୁ ନେଇ ଚର୍ଚ୍ଚା ଜୋର ଧରିଅଛି। ଚତୁର୍ଥ ପର୍ଯ୍ୟାୟ ଟଙ୍କା ଡିସେମ୍ବର 25ରେ ଦେବା ପାଇଁ ଥିବାବେଳେ ଏହାକୁ ସ୍ଥଗିତ ରଖାଯାଇଛି। ଏହି ଚତୁର୍ଥ ପର୍ଯ୍ୟାୟ ଟଙ୍କା ମକର ସଂକ୍ରାନ୍ତିରେ ମିଳିବ। ଏହି ପର୍ଯ୍ୟାୟରେ ପ୍ରାୟ ପାଖାପାଖି 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ। ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବାରୁ ଏହି ପର୍ଯ୍ୟାୟ ଟଙ୍କା ବିଳମ୍ବରେ ଦିଆଯିବ ବୋଲି ସୂଚନା ଦିଆଯାଇଥିଲା। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଥିଲେ। ତେବେ ସୁଭଦ୍ରା ଟଙ୍କା ପାଇବାରୁ ବଞ୍ଚିତ ରହିଥିବା ଯୋଗ୍ୟ ହିତାଧିକାରୀ ସୁଭଦ୍ରା ପୋର୍ଟାଲରେ ଯାଇ ନିଜର ଅଭିଯୋଗ ଦାଏର କରିପାରିବେ। ସୂଚନା ରହୁଛି କି ଏବେ ଚତୁର୍ଥ ପର୍ଯ୍ୟାୟ ଟଙ୍କା ମକର ସଂକ୍ରାନ୍ତିରେ ମିଳିପାରେ ବୋଲି ସୂଚନା ରହୁଛି। ହେଉଛି, 3 ଦିନ ପରେ ପୁଣି ବଢ଼ିବ ଶୀତ। 14 ଯାଏଁ 10 ଜିଲ୍ଲାକୁ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଶୀତରେ ଥରୁଛି ସାରା ଓଡ଼ିଶା। ରାଜ୍ୟରେ ଶୀତର ଲହରୀ ଜାରି ରହିଛି। 10 ଡିଗ୍ରୀ ତଳେ 10 ସହର। ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ତେବେ ଆଜିଠାରୁ ବିଭିନ୍ନ ଜିଲ୍ଲାରେ 2ରୁ 4 ଡିଗ୍ରୀ ଯାଏଁ ବଢ଼ିପାରେ ତାପମାତ୍ରା, ଅର୍ଥାତ୍ ଶୀତ କମିବା ସମ୍ଭାବନା। 3 ଦିନ ପରେ ପୁଣି ବଢ଼ିବ ଶୀତ। ସର୍ବନିମ୍ନ ତାପମାତ୍ରାରେ ପୁଣି 2ରୁ 3 ଡିଗ୍ରୀ ହ୍ରାସ ହେବା ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ତେବେ ଆଜିଠୁ 14 ତାରିଖ ଯାଏଁ 10 ଜିଲ୍ଲାରେ କୁହୁଡ଼ି ହେବ। ଝାରସୁଗୁଡ଼ା, ପୁରୀ, ସମ୍ବଲପୁର, କଳାହାଣ୍ଡି, ଯାଜପୁର, ଭଦ୍ରକ, ଗଞ୍ଜାମ, ଗଜପତି, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାପରେ ବା ତେବେ ପରେ 15 ତାରିଖରୁ ପାଗ ଶୁଖିଲା ରହିବ ବୋଲି, ଶୀତ ବଢ଼ିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ହେଉଛି, ଆସିଗଲା ତାରିଖ, ଏହି ଦିନ ଆସିବ 19ତମ କିସ୍ତି ଟଙ୍କା, କିଷାନ ଯୋଜନାର ଟଙ୍କା। ତେବେ ସବୁ ଚାଷୀ ଭାଇମାନେ ଏହିସବୁ କାମ କରନ୍ତୁ, ମିଳିବ କିଷାନ ଯୋଜନା ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। କୃଷକମାନଙ୍କୁ ଆର୍ଥିକ କ୍ଷେତ୍ରରେ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନା ଜାରି କରିଛନ୍ତି। ଭାରତ ସରକାରଙ୍କ ଦ୍ୱାରା ପ୍ରଚଳିତ ସବୁଠାରୁ ବଡ଼ ଯୋଜନା ମଧ୍ୟରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ ସର୍ବାଧିକ ସୁବିଧା ଦିଆଯାଉଛି। ତେବେ ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଟଙ୍କାକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଉପଯୋଗୀ। କେବଳ ଏତିକି ନୁହେଁ, ଗଣମାଧ୍ୟମ ରିପୋର୍ଟରେ ମଧ୍ୟ କୁହାଯାଇଛି ଯେ ଏପରିକି କୋଟି କୋଟି ଚାଷୀ ଅଛନ୍ତି ଯେଉଁମାନଙ୍କର ଆକାଉଣ୍ଟରେ 2000 ଟଙ୍କା ନୁହେଁ ବରଂ 4000 ଟଙ୍କା ଜମା ହେବ। ଏହାର ଅର୍ଥ ହେଉଛି ଏମାନେ ସେହି କୃଷକମାନେ ଯେଉଁମାନେ 18ତମ କିସ୍ତିରୁ ବାଦ୍ ପଡ଼ିଛନ୍ତି ବା ଲାଭ ପାଇନାହାନ୍ତି। ତେବେ ଗତ ଅକ୍ଟୋବର ମାସରେ କୃଷକ ଏହି ଯୋଜନାର 18ତମ କିସ୍ତି ଟଙ୍କା ପାଇଛନ୍ତି। ଏହା ସହିତ 2024ରେ ତିନୋଟି ପର୍ଯ୍ୟାୟରେ ଟଙ୍କା ତେବେ ପଠାଇଛନ୍ତି ସରକାର। ତେଣୁ ଆଗାମୀ କିସ୍ତି କୃଷକଙ୍କ ଆକାଉଣ୍ଟକୁ ପଠାଯିବ। ତେବେ ଫେବୃଆରୀରେ ଟଙ୍କା ପ୍ରଥମ ସପ୍ତାହରେ ଟଙ୍କା ଆସିବ। ତେବେ ଏନେଇ ସରକାରଙ୍କ ତରଫରୁ କୌଣସି ସୂଚନା ଦିଆଯାଇ ନାହିଁ, କିନ୍ତୁ ଗଣମାଧ୍ୟମ ରିପୋର୍ଟରେ ଏପରି ସୂଚନା ରହୁଛି। ପ୍ରତିବର୍ଷ ଏପରି ମିଳୁଥିବା ବେଳେ ଏ ବର୍ଷ ମଧ୍ୟ ମିଳିବ, କିନ୍ତୁ ଏହି କିସ୍ତି ପାଇବାରୁ କିଛି କୃଷକ ବାଦ୍ ପଡ଼ିପାରନ୍ତି। ଯେଉଁ କୃଷକମାନେ ନିଜର ନିଜର eKYC ପ୍ରକ୍ରିୟା ଶେଷ କରିନାହାନ୍ତି, ସେମାନଙ୍କୁ 18ତମ କିସ୍ତି ପାଇବାରୁ ବଞ୍ଚିତ ହେବା ପାଇଁ ପଡ଼ିପାରେ ବୋଲି ସୂଚନା ରହୁଛି। ତେଣୁ ଆପଣମାନେ ଯଥାଶୀଘ୍ର ଆପଣଙ୍କର eKYC କରିନିଅନ୍ତୁ, ଆଧାର eKYC। ସେହିପରି ବ୍ୟାଙ୍କର ଆପଣମାନେ ବ୍ୟାଙ୍କ ଖାତା ଡେବିଟ୍ ମୋଡ଼ରେ କରନ୍ତୁ, ଆଧାର ସହିତ ବ୍ୟାଙ୍କ ଡେବିଟ୍ ମୋଡ଼ରେ କରନ୍ତୁ। ଆପଣଙ୍କର ଭୁଲ ଥିଲେ କରେକ୍ସନ୍ କରନ୍ତୁ ଏବଂ ନାମ ସଠିକ୍ ଭାବେ ଦିଅନ୍ତୁ ବୋଲି ସୂଚନା ରହୁଛି। ତୃତୀୟଟା ହେଉଛି, ସୁଭଦ୍ରାରେ ପୁଣି ଯୋଡ଼ି ହେଲେ 8000 ମହିଳା। ଭୁଲରେ ବାଦ ପଡ଼ିଥିବା ମହିଳାମାନେ ସୁଭଦ୍ରା ଯୋଜନା ସହିତ ପୁଣି ଯୋଡ଼ି ହୋଇପାରିବେ। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ସୁଭଦ୍ରା ଯୋଜନାକୁ ନେଇ ପୁଣି ଏକ ବଡ଼ ଅପଡେଟ୍ ଆସିଅଛି। ସବୁ ମହିଳାମାନେ ଏହିସବୁ କାମ କରନ୍ତୁ ଏବଂ ପଞ୍ଚାୟତ ଅଫିସରେ ଏବଂ ବ୍ଲକରେ ବିଭିନ୍ନ ତେବେ ବିଭାଗ ପକ୍ଷରୁ କୁହାଯାଇଛି ଯେ ସୁଭଦ୍ରା ପୋର୍ଟାଲରେ ନାମ ଯୋଡ଼ିବା ତେବେ ଅପ୍ଟ ଇନ୍ ସୁବିଧା ଉପଲବ୍ଧ କରାଯାଇଛି। ଏହାଦ୍ୱାରା ଯେଉଁମାନେ ଭୁଲରେ ନାମ ବାଦ ବା ଅପ୍ଟ ଆଉଟ୍ ପକାଇଥିଲେ, ସେମାନେ ପୁନର୍ବାର ସୁଭଦ୍ରାରେ ସାମିଲ ହେବାର ସୁଯୋଗ ପାଇପାରିବେ। ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଇଥିବା ସୂଚନା ଅନୁସାରେ ଏହି ସୁବିଧା ଉପଲବ୍ଧ ହେବା ପରେ ତେବେ ଏପର୍ଯ୍ୟନ୍ତ ପ୍ରାୟ 8000ରୁ ଅଧିକ ଆବେଦନକାରୀ ସୁଭଦ୍ରାରେ ପୁନଃ ସାମିଲ ହୋଇପାରିଛନ୍ତି।
ତେବେ ଯେଉଁମାନଙ୍କର ଭୁଲରେ ନାମ ବାଦ ବା ପୁଟ୍ ଆଉଟ୍ ହୋଇଯାଇଥିଲା, ସେମାନେ ଏହାର ସୁବିଧା ନେବା ପାଇଁ ମହିଳା ଏବଂ ଶିଶୁ ବିକାଶ ବିଭାଗ ତରଫରୁ ସୂଚନା ଦିଆଯାଇଛି, ବୁଝିପାରୁଥିବେ। ସେହିପରି ଖୁବ୍ ଶୀଘ୍ର ଚତୁର୍ଥ ପର୍ଯ୍ୟାୟ ପ୍ରଥମ କିସ୍ତିର ଅର୍ଥରାଶି ପ୍ରଦାନ କରାଯିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ହେଲେ ଏବେ ମଧ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ଆବେଦନକାରୀ ସେମାନଙ୍କର eKYC କରିନାହାନ୍ତି ଅବା OTP ମାଧ୍ୟମରେ ତେବେ eKYC କରିନାହାନ୍ତି, ତେବେ କରିଛନ୍ତି। ତେଣୁ ସେମାନେ ଯୋଗ୍ୟ ବିବେଚିତ ହେଲେ ମଧ୍ୟ ସେମାନେ ଅର୍ଥରାଶି ପାଇବାରେ ଅସୁବିଧା ହେବ। ତେଣୁ ତୁରନ୍ତ ସେମାନେ ନିକଟସ୍ଥ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଯାଇ ବାୟୋମେଟ୍ରିକ୍ ପଦ୍ଧତିରେ ନିଜର eKYC କରାଇ ନେବା ପାଇଁ ବିଭାଗ ତରଫରୁ ପରାମର୍ଶ ଦିଆଯାଇଛି। ତେବେ ସୂଚନାଯୋଗ୍ୟ ଯେ ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାରେ 2024 ସେପ୍ଟେମ୍ବର 17ରେ ପ୍ରଥମ ପର୍ଯ୍ୟାୟରେ ମହିଳାଙ୍କର ଆକାଉଣ୍ଟକୁ ଟଙ୍କା ଦେବା ଆରମ୍ଭ କରିଥିଲେ। ସେହି ଦିନଠାରୁ ଏପର୍ଯ୍ୟନ୍ତ ତିନୋଟି ପର୍ଯ୍ୟାୟରେ ଟଙ୍କା ଦିଆଯାଇ ସାରିଛି। ଏବେ ମାର୍ଚ୍ଚ 8 ତାରିଖ ପର୍ଯ୍ୟାୟରେ ଏବେ ଦ୍ୱିତୀୟ କିସ୍ତି ଟଙ୍କା ମିଳିବ। ଏହାରି ଭିତରେ ତେବେ ମକର ସଂକ୍ରାନ୍ତି ଦିନ ମିଳିପାରେ ବୋଲି ସୂଚନା ରହୁଛି ଚତୁର୍ଥ ପର୍ଯ୍ୟାୟର ପ୍ରଥମ କିସ୍ତି ଟଙ୍କା। ପରବର୍ତ୍ତୀଟି ହେଉଛି ଆରବିଆଇର ବଡ଼ ଅପଡେଟ୍। ପାଖରେ ଅଛି ଯଦି 100 ଟଙ୍କିଆ ନୋଟ୍, ତେବେ ଜାଣି ରଖନ୍ତୁ ଆପଣଙ୍କ ପାଖରେ ଡୁପ୍ଲିକେଟ୍ କି ଓରିଜିନାଲ। ତେବେ ଆରବିଆଇର ବଡ଼ ଅପଡେଟ୍, ଦେଶବାସୀଙ୍କୁ ଚେତାବନୀ ଦିଆଯାଇଛି। 10 ଟଙ୍କିଆ ନୋଟକୁ ନେଇ ବଡ଼ ସୂଚନା ଦେଲେ ଆରବିଆଇ। ତେବେ କାହାଠୁ ଆଣିବା ଆଗରୁ ଜାଣି ରଖନ୍ତୁ, ନଚେତ ଆପଣ ମଧ୍ୟ ଡୁପ୍ଲିକେଟ୍ ବା ନକଲି ନୋଟ୍ ରଖିପାରନ୍ତି। ତେବେ ଦେଶରେ ସର୍ବାଧିକ ବୃହତ ନୋଟ ମଧ୍ୟରୁ ଗୋଟିଏ ହେଉଛି 100 ଟଙ୍କିଆ ନୋଟ। ଏଥର ଆରବିଆଇ ଏହି ନୋଟ ବିଷୟରେ ଏକ ବଡ଼ ଚେତାବନୀ ଦେଇଛି, ଯାହା ଦୋକାନୀଙ୍କ ବଜାର ତେବେ ବନ୍ଦ ପର୍ଯ୍ୟନ୍ତ ପହଞ୍ଚିଅଛି। ତେବେ ସାରା ଦେଶରେ ନକଲି ନୋଟକୁ ନେଇ ଚିନ୍ତା ବଢ଼ିବାରେ ଲାଗୁଛି। 100 ଟଙ୍କାରୁ ନେଇ 500 ଟଙ୍କା ପର୍ଯ୍ୟନ୍ତ ଏକାଧିକ ନକଲି ନୋଟକୁ ନେଇ ଚିନ୍ତାରେ ବିଷୟ ପାଲଟିଅଛି। ଏହି ପରିସ୍ଥିତିରେ ଜାଲ ନୋଟ ଉପରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରମୁଖ ନିର୍ଦ୍ଦେଶନାମା ଜାରି କରିଅଛି। ପ୍ରକୃତ ଓ ନକଲି ନୋଟ ଗୁଡ଼ିକ କିପରି ଚିହ୍ନଟ କରିବେ, ସେ ନେଇ ବ୍ୟାଙ୍କ କିଛି ତେବେ ପଏଣ୍ଟ କହିଛି, ଯାହାଦ୍ୱାରା ଆପଣଙ୍କ ପର୍ସରେ ଥିବା 100 ଟଙ୍କିଆ ନୋଟ ଅସଲ କି କିମ୍ବା ନକଲି ଜାଣିପାରିବେ। ତେବେ ଲୋକମାନେ ପ୍ରତିଦିନ ନକଲି ନୋଟ ଶିକାର ହେଉଛନ୍ତି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2000 ଟଙ୍କିଆ ନୋଟ ପ୍ରତ୍ୟାହାର ଘୋଷଣା କରିବା ପରେ ଠକମାନେ ଦେଶରେ ଏବେ 100 ଟଙ୍କିଆ, 200 ଟଙ୍କିଆ, 500 ଟଙ୍କିଆ ଜାଲ ନୋଟ ଯୋଗାଣ ଏବେ ବୃଦ୍ଧି କରିଛନ୍ତି। ତେଣୁ ଆପଣମାନେ ନୋଟ ନେଲାବେଳେ ଠିକ୍ ଭାବେ ଦେଖିକି ନିଅନ୍ତୁ ଏବଂ ଆପଣଙ୍କର ତେବେ ସିଗ୍ନାଲ ରହୁଛି କି ନାହିଁ ଜାଣିପାରିବେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।